ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଚିନ୍ତାରେ ପ୍ରାଥମିକ ଶିକ୍ଷକ। ଟିଚର ଏଲିଜିବିଲିଟି ଟେଷ୍ଟ ଟିଇଟିରେ ପାସ୍ ନ ହେଲେ ହରାଇବେ ସରକାରୀ ଚାକିରି। ସୁପ୍ରିମକୋର୍ଟଙ୍କ ଏହି ଯୁଗାନ୍ତକାରୀ ନିଷ୍ପତ୍ତି ପରେ ଏବେ ଓଟିଇଟି ଡିଗ୍ରୀ ନଥିବା ଶିକ୍ଷକଙ୍କ ଛାତି ଧଡ଼ଧଡ଼। କାରଣ ସର୍ବୋଚ୍ଚ ନ୍ୟାୟାଳୟ ସିଧାସଳଖ ରାୟରେ ଉଲ୍ଲେଖ କରିଛନ୍ତି ଯେ ପ୍ରାଥମିକ ଶିକ୍ଷକମାନେ ବିନା ଟିଇଟିରେ ଚାକିରିରେ ରହିପାରିବେ ନାହିଁ। 2 ବର୍ଷ ଭିତରେ ଟିଇଟିରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ, ନଚେତ୍ ଅଯୋଗ୍ୟ ଭାବେ ଚାକିରି ହରାଇବେ। ମାତ୍ର ଯେଉଁ ଶିକ୍ଷକମାନଙ୍କ ଅବସର ବୟସ ସୀମା 5 ବର୍ଷ ଥିବ, ସେମାନଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ନାହିଁ। 5 ବର୍ଷରୁ ଅଧିକ ସମୟ ଅବସର ପାଇଁ ଥିଲେ ସେମାନେ ଟିଇଟି ପାସ୍ କରିବା ବାଧ୍ୟତାମୂଳକ। ଏ ନିଷ୍ପତ୍ତି ଆସିବା ପରେ ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପ୍ରାଥମିକ ଶିକ୍ଷକ ସଂଘର ଯୁକ୍ତି, ଯଦି ସାରା ଦେଶରେ ଗୋଟିଏ ନିୟମ ହେବ, ତେବେ ପ୍ରାଥମିକ ଶିକ୍ଷକଙ୍କ ଦରମା ବି କେନ୍ଦ୍ରୀୟ ହାରରେ ଦିଆଯାଉ। ଆଉ କିଛି ଜଣଙ୍କ ମତ ହେଲା, କେବଳ ଶିକ୍ଷକ ବର୍ଗ ପାଇଁ ଏହି ନିୟମ କାହିଁକି, ଅନ୍ୟ ବର୍ଗର ଚାକିରି ପାଇଁ ବି ଏଲିଜିବିଲିଟି ଟେଷ୍ଟ ହେଉ।
ଆମେ ଜାଣିବାକୁ ଚାହୁଁଛୁ, ଯଦି ରାଜ୍ୟ ସରକାର ବା କେନ୍ଦ୍ର ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଭାରତବର୍ଷରେ one nation, one election and one education ଏବଂ NEP 2020 ଲଗେଇଛନ୍ତି, ଜାତୀୟ ଶିକ୍ଷା ପଲିସି ଲଗେଇଛନ୍ତି, ତାହେଲେ ସମାନ କାମକୁ ସମାନ ଦରମା କଥା ମଧ୍ୟ ସୁପ୍ରିମକୋର୍ଟ ଦିନେ କହିଛନ୍ତି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଏମାନଙ୍କୁ ସମ୍ମାନ ଦିଆଯାଉ କହିଛନ୍ତି। ତେଣୁ କେନ୍ଦ୍ରୀୟ ହାରରେ ମଧ୍ୟ ଭାରତବର୍ଷର ସବୁ ପ୍ରାଥମିକ ଶିକ୍ଷକଙ୍କୁ ଦରମା ମଧ୍ୟ ସେହି ହାରରେ ଦିଅନ୍ତୁ।
ଅସୁବିଧା ହେଉଛି, ବର୍ତ୍ତମାନ ଟିଚରମାନେ ଯେଉଁମାନେ ଆସିକି 55 56 ବର୍ଷରେ ପହଞ୍ଚିଲେଣି କି 54 ବର୍ଷରେ ପହଞ୍ଚିଲେଣି, ସେମାନେ ଆଉ ପରୀକ୍ଷା ଦେବା ଅବସ୍ଥାରେ ନାହାନ୍ତି। ତେଣୁ ସରକାରଙ୍କୁ ଆମେ ନିବେଦନ କରିବୁ ଯେ ଆର ଗୋଟେ ସୁପନ୍ଥା ଅବଲମ୍ବନ କରିକି ଯେମିତି ସମସ୍ତଙ୍କର ସୁବିଧା ହେବ ଏବଂ ମାନ୍ୟବର ସୁପ୍ରିମକୋର୍ଟକୁ ସେ ଅପିଲ କରିପାରିବେ ଯେ ନାଇଁ, ଟିଚରମାନଙ୍କର ସବୁ ସୁବିଧା ଯେପରି ହେଇପାରିବ, ସେଭଳି ଗୋଟେ ବାଟ ବାହାର କରିବେ, ରାସ୍ତା ବାହାର କରିପାରିବେ।
ଏଠି ପ୍ରଶ୍ନ, କାହିଁକି ଏହି ନିଷ୍ପତ୍ତିକୁ ଶିକ୍ଷକମାନେ ବିରୋଧ କରୁଛନ୍ତି? ନୂଆ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଗୁଣାତ୍ମକ ଶିକ୍ଷା ପାଇଁ ତାଲିମପ୍ରାପ୍ତ ଯୋଗ୍ୟ ଶିକ୍ଷକଙ୍କ ଆବଶ୍ୟକତା ରହିଛି। ଏହାଦ୍ୱାରା ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଶିକ୍ଷକ ଧରାପଡ଼ିବେ। ରାଜ୍ୟରେ ବର୍ତ୍ତମାନ ପ୍ରାୟ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଅଛନ୍ତି, ଯେଉଁମାନଙ୍କ ଭିତରୁ ପ୍ରାୟ 75,000 ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି କୃତକାର୍ଯ୍ୟ ହୋଇନାହାନ୍ତି। ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଛତିଶଗଡ଼ ସରକାର ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି। 2011 ମସିହା ପରେ ଚାକିରି କରୁଥିବା ଶିକ୍ଷକମାନଙ୍କ ପାଇଁ ଟିଇଟି ଦେବା ବାଧ୍ୟତାମୂଳକ କରିଛନ୍ତି ଛତିଶଗଡ଼ ସରକାର। ତେବେ ଓଡ଼ିଶା ସରକାର ଶିକ୍ଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆମେ ନିଶ୍ଚୟ ଟିକେ ବିଭାଗ ଏ ଉପରେ ତର୍ଜମା କରିବୁ। ଆମେ ଶିକ୍ଷକଙ୍କ ସ୍ୱାର୍ଥ ବି ଦେଖିବା ଆବଶ୍ୟକତା ଥିଲା, ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟର ଇଏ ଆଦେଶ। ତେଣୁ ଆକୁ ନିଶ୍ଚୟ ତର୍ଜମା କଲା ପରେ ପରବର୍ତ୍ତୀ ସମୟରେ କ'ଣ କରାଯାଇପାରିବ, ଆମେ ନିଶ୍ଚୟ ଆକୁ ବିଚାର କରି କହିବୁ।
2011 ମସିହା ପୂର୍ବରୁ ଟିଇଟି ବ୍ୟବସ୍ଥା ଲାଗୁ ହୋଇନଥିଲା। କିଛିଦିନ ତଳେ ଶିକ୍ଷକଙ୍କ ପଦୋନ୍ନତି ପାଇଁ ରାଜ୍ୟ ସରକାର ଏହାକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେବା ପରେ ଶିକ୍ଷକ ସଂଘଗୁଡ଼ିକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ସୁପ୍ରିମକୋର୍ଟଙ୍କ ରାୟ ପରେ ଆଇନର ଜାଲରେ ନିୟମକୁ ଛନ୍ଦି ଗୋଳି ପାଣିରୁ ଫାଇଦା ନେଉଥିବା ଶିକ୍ଷକମାନେ ଏବେ ଆଉ ବର୍ତ୍ତି ପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।